ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥର କପି ଓ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ନେଇଛି କଡ଼ା ପଦକ୍ଷେପ। ପ୍ରଶ୍ନପତ୍ର ଲିକ୍ ହେଲେ ଜଣାପଡ଼ିବ କେଉଁଠୁ ଲିକ୍ ହୋଇଛି, କାରଣ ଏଥର ପ୍ରଥମ ଥର ପାଇଁ ପ୍ରଶ୍ନପତ୍ର ରହିବ କ୍ୟୁଆର୍ କୋଡ୍ ଓ ୱାଟରମାର୍କ। ଏହା ସହ ସିରିଆଲ ନମ୍ବର ମଧ୍ୟ ରହିବ, ଯାହାଦ୍ୱାରା କେଉଁଠୁ ପ୍ରଶ୍ନପତ୍ର ଲିକ୍ ହୋଇଛି ତାହା ସହଜରେ ଜଣାପଡ଼ିବ। ଏହା ଭାଇରାଲ ହେବାରୁ ରୋକିବ ବୋଲି ପ୍ରେସମିଟ୍ କରି କହିଛନ୍ତି ବୋର୍ଡ ସଭାପତି। ମାର୍ଚ୍ଚ 6 ଯାଏ ମାଟ୍ରିକ ପରୀକ୍ଷା ଚାଲିବାକୁ ଥିବାବେଳେ ଗୋଟିଏ ସିଟିଂରେ ସକାଳ 9ଟାରୁ ପରୀକ୍ଷା ହେବ। 3133 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 314ଟି ନୋଡାଲ ସେଣ୍ଟରରେ ରହିବ ପ୍ରଶ୍ନପତ୍ର। 21ଟି ନୋଡାଲ ସେଣ୍ଟର ଥାନାରେ କରାଯାଇଛି। କନ୍ଧମାଳ, କୋରାପୁଟ, ମାଲକାନଗିରିରେ ଥାନାରେ ନୋଡାଲ ସେଣ୍ଟର ହୋଇଛି। ସବୁ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। ଫେବୃଆରୀ 10 ତାରିଖରୁ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। 12 ତାରିଖରୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ଯିବ। 19 ତାରିଖ ସୁଦ୍ଧା ନୋଡାଲ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ଠିକ୍ ଭାବେ ପରୀକ୍ଷା ଦେବାକୁ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ବୋର୍ଡ ସଭାପତି। ଏଥର ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିବ। ମୋଟ 172ଟି ସ୍କ୍ୱାଡ୍ ଟିମ୍ ପରୀକ୍ଷା ଉପରେ ନଜର ରଖିବେ। ସବୁ ନୋଡାଲ ସେଣ୍ଟରରୁ ଲାଇଭ୍ ଟେଲିକାଷ୍ଟ କରାଯିବ। ଏଆଇ ଟେକ୍ନୋଲୋଜି ବୋର୍ଡ ପ୍ରୟୋଗ କରିବ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀ କେନ୍ଦ୍ରରେ ପହଞ୍ଚିଲେ ପ୍ରଶ୍ନପତ୍ର ପହଞ୍ଚିବ। 7:30ରୁ 8:30 ଭିତରେ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଏଥର 5,10,778 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାସେ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ବୋର୍ଡ ସଭାପତି।
ବାର୍ଷିକ ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2025, ଆମର ବାର୍ଷିକ ମଧ୍ୟମା ପରୀକ୍ଷା 2025, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2025 ଆମର ପୂର୍ବ ନିର୍ଦ୍ଧାରିତ ଘୋଷଣା ଅନୁଯାୟୀ ଏଇ ମାସ 21 ତାରିଖରୁ ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 21 ତାରିଖରୁ 6 ତାରିଖ ଭିତରେ ଦିନେ ଦିନେ ବ୍ୟବଧାନରେ ପରୀକ୍ଷା ରଖାଯାଇଛି। 6ଟି ଯେଉଁ ବିଷୟ ଅଛି, 3133ଟି କେନ୍ଦ୍ର କରିଛୁ ଆମର 30ଟି ଜିଲ୍ଲାରେ ଏବଂ ଆମର ପ୍ରଶ୍ନପତ୍ର ଯାଇକି ସୁରକ୍ଷିତ ରହିବା ପାଇଁ 314ଟି ନୋଡ଼ାଲ ସେଣ୍ଟର, ଆମେ ଯାହାକୁ କହୁ ନୋଡ଼ାଲ ସେଣ୍ଟର ହେଇଛି। ଆମର ପ୍ରଶ୍ନପତ୍ର 12 ତାରିଖରୁ, ଆସନ୍ତା 12 ତାରିଖରୁ ଯିବ ଏବଂ 19 ତାରିଖ ଭିତରେ ମାନେ ଆମର ସବୁ ପ୍ରଶ୍ନପତ୍ର ରହିଯିବାର ବ୍ୟବସ୍ଥା ଅଛି। ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ୍ ନମ୍ବର ଅଛି, ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଏଥିରୁ ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି।
ଆପଣ ଶୁଣୁଥିଲେ ବୋର୍ଡ ସଭାପତିଙ୍କର ଇଏ ଥିଲା ପ୍ରତିକ୍ରିୟା। ଏଥର ମାଟ୍ରିକ ପରୀକ୍ଷାକୁ ଏକ ନୂଆ ଢଙ୍ଗରେ କରାଯିବ, କାରଣ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ରହିବ, ୱାଟରମାର୍କ ରହିବ। ସବୁଠୁ ଯାହା ମୋଟୋ ରହିଛି ଯେ ବୋର୍ଡର କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହୋଇପାରିବନି, ଯଦି ଲିକ୍ ହେଲା କେଉଁଠୁ ଲିକ୍ ହେଲା, କିଏ ଲିକ୍ କଲା ଏବଂ କପି ମଧ୍ୟ କିଭଳି ଭାବରେ ରୋକାଯାଇପାରିବ, ଏ ଦିଗ ପ୍ରତି ଗୋଟେ ଗୁରୁତ୍ୱ ଦିଆଯାଇଛି। ଏଆଇ ଟେକ୍ନୋଲୋଜିର ବ୍ୟବହାର କଥା କୁହନ୍ତୁ, ସିସିଟିଭି କ୍ୟାମେରାର କଥା କୁହନ୍ତୁ, ଇଏ ସବୁ ପ୍ରକାର ବନ୍ଦୋବସ୍ତ ବୋର୍ଡ ତରଫରୁ କରାଯିବ। ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଅଜୟ, ଏଥର ଯେତେବେଳେ ଇଏ ଘଟଣା ସବୁ ସାମ୍ନାକୁ ଆସୁଛି, ନୂଆ ଢଙ୍ଗରେ ନୂଆ ଢାଞ୍ଚାରେ ଯେତେବେଳେ ଏଥର ପରୀକ୍ଷା ହେବାକୁ ଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ମାଟ୍ରିକ ପରୀକ୍ଷା ହେଉଛି 5,20,000ରୁ ଅଧିକ ପିଲାଙ୍କର ଭାଗ୍ୟର କଥା ଏବଂ ତାଙ୍କର ଭବିଷ୍ୟତର କଥା। ସେଥିପାଇଁ ଅଭିଭାବକଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଚିନ୍ତିତ। ବୋର୍ଡ ମଧ୍ୟ ସମସ୍ତ ପ୍ରସ୍ତୁତି କରୁଛି ସେ 5,00,660 ପିଲା ପାଖାପାଖି ସେମାନେ କେମିତି ଭଲରେ ପରୀକ୍ଷା ଦେବେ। କିନ୍ତୁ ଗତ ବର୍ଷ ମାନଙ୍କରେ ସାଧାରଣତଃ ଅଭିଯୋଗ ଆସେ, ପରୀକ୍ଷାର ପ୍ରଥମ ଦିନ ଦ୍ୱିତୀୟ ଦିନରୁ ପ୍ରଶ୍ନପତ୍ର ଭାଇରାଲ ହୁଏ ଏବଂ କୋଉଠୁ ଭାଇରାଲ ହୁଏ ତାକୁ ଖୋଜି ବସନ୍ତି କର୍ତ୍ତୃପକ୍ଷ ଏବଂ ଶେଷରେ ପରିଣାମ ପରୀକ୍ଷା ସରିଯାଏ, ପିଲାମାନଙ୍କ ଭିତରେ ଚିନ୍ତା ପଡେ ଆଉ ଥରେ ପରୀକ୍ଷା ହବ କି କଣ। ୟାକୁ ସେମାନେ ସମ୍ମୁଖୀନ କରିବା ପାଇଁ ଏଆଇ ଟେକ୍ନୋଲୋଜି କୁହନ୍ତୁ, ଏଥର ୱାଟରମାର୍କ ପ୍ରଶ୍ନପତ୍ରରେ କୁହନ୍ତୁ କିମ୍ବା ଡାଇନାମିକ କ୍ୟୁଆର କୋଡ କୁହନ୍ତୁ, ଏଗୁଡ଼ିକ ସବୁ କରିଛନ୍ତି। ଏହାଦ୍ୱାରା ସେମାନେ ପ୍ରଶ୍ନପତ୍ର ଭାଇରାଲଟାକୁ ଏଥର ଟିକେ ରୋକିପାରିବେ ବୋଲି କହୁଛନ୍ତି, କାରଣ ଯୋଉ ପ୍ରଶ୍ନପତ୍ରରୁ ଫଟୋ କିମ୍ବା କ୍ୟାମେରା ସଟ୍ କିମ୍ବା ସ୍କାନ ସଟ୍ ଆସିବ, ସେଟା କୋଉ ପ୍ରଶ୍ନପତ୍ର କୋଉ ସେଣ୍ଟରରୁ ବାହାରିଛି ଏବଂ ତାହା କିଏ କରିଛି ସେସବୁ ସ୍ପଷ୍ଟ ଭାବେ ସେମାନେ ଜାଣିପାରିବେ। ଏଆଇ ଟେକ୍ନୋଲୋଜି ଗତ ବର୍ଷ ଠାରୁ ବ୍ୟବହାର କରିଛନ୍ତି, ଏଥର ମଧ୍ୟ ସମାନ ଢଙ୍ଗରେ ସେମାନେ କରିବେ, ଯାହାଫଳରେ ସେମାନେ ଲାଇଭ କାଷ୍ଟ ଆକାରରେ ପ୍ରାୟ 314 ପ୍ଲସ୍ 300 614ଟି ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟରକୁ ନିଜ ଆଖି ଆଗରେ ରଖିପାରିବେ। ସବୁ ବ୍ୟବସ୍ଥା ଅବଶ୍ୟ ଚେଷ୍ଟା କରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ, କିନ୍ତୁ ଗୁରୁ ଦାୟିତ୍ୱ ରହୁଛି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ପରୀକ୍ଷା ପରିଚାଳନା କରୁଛନ୍ତି, ଯୋଉ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ଟିକେ ଯଦି ସ୍ୱଚ୍ଛତାର ସହିତ ଏସବୁ ଜିନିଷକୁ ପରିଚାଳନା କରନ୍ତେ, ଯାହା ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଉଛି ତାକୁ କାର୍ଯ୍ୟକାରୀ କରନ୍ତେ, ତାହେଲେ ହୁଏତ ମୂଳ ଜାଗାରେ କିଛିଟା ପାରଦର୍ଶିତା ମିଳନ୍ତା ବା ସଠିକ ଭାବରେ ପରିଚାଳନା ହେଇପାରନ୍ତା। ଆସନ୍ତା 12 ତାରିଖରେ ଗୋଟେ ବୈଠକ ମଧ୍ୟମିକ ଶିକ୍ଷା ପରିଷଦ ଡାକିଛି। ସବୁ ଶିକ୍ଷକମାନଙ୍କୁ ଯେଉଁମାନେ ସେଣ୍ଟରରେ ପରୀକ୍ଷା ନିୟୋଜନରେ ରହିବେ ସେମାନଙ୍କୁ ପରାମର୍ଶ ଦେବେ କେମିତି କଣ ପରୀକ୍ଷା କରିବେ। ଆମେ ଆଶା କରିପାରିବା ପିଲାମାନଙ୍କ ଭବିଷ୍ୟତ ସହିତ ଜଡ଼ିତ ଏତେ ବଡ଼ ପରୀକ୍ଷାକୁ ସମସ୍ତେ ଦାୟିତ୍ୱର ସହ ତୁଲାଇବେ ଏବଂ ଏ ପରୀକ୍ଷା ସ୍ୱଚ୍ଛତାର ସହିତ ହବ।
ନିଶ୍ଚିତ ଭାବରେ ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଏଥର ବୋର୍ଡ ତରଫରୁ କିଭଳି ଭାବରେ ପରୀକ୍ଷା ପରିଚାଳନା କରାଯାଉଛି ଏବଂ ଯେଉଁ ଟେକ୍ନୋଲୋଜିର ବ୍ୟବହାର କଥା କୁହାଯାଉଛି ବା ଯେଭଳି ଭାବରେ ନୂଆ ନୂଆ ବନ୍ଦୋବସ୍ତ କରାଯାଇଛି, QR code କଥା କୁହନ୍ତୁ, ୱାଟର ମାର୍କ କଥା କୁହନ୍ତୁ ଏବଂ ନୋଡାଲ ସେଣ୍ଟରରେ ଯେଭଳି ଭାବରେ କେତେଟା ବେଳେ 7:30ରୁ 8:30 ଭିତରେ ଛାତ୍ରଛାତ୍ରୀ ଆସିଲା ପରେ ପ୍ରଶ୍ନପତ୍ର ପହଞ୍ଚିବ, ଏତେ ସବୁ ବ୍ୟବସ୍ଥା କେବଳ ଇଏ ପ୍ରଶ୍ନପତ୍ର ଲିକ୍ ଏବଂ କପି ରୋକିବାକୁ, କେବଳ ସ୍ୱଚ୍ଛ ଭାବରେ କିଭଳି ଭାବରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ ଏବଂ ଯିଏ ଯେଉଁ ପରୀକ୍ଷାର୍ଥୀ ଭଲ ପ୍ରିପେୟାର କରିଥିବେ, ଭଲ ପାଠ ପଢ଼ିଥିବେ, ସିଏ ହିଁ ଭଲ ନମ୍ବର ପାଇବେ, ଏଥିରେ କୌଣସି ଗଲତି ହେବ ନାହିଁ, ୟାକୁ ଆଖି ଆଗରେ ରଖି ଏଥର ବୋର୍ଡ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ବିଦାୟ ଦିଅନ୍ତୁ, ନମସ୍କାର।